ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ଆଜି ବଡ଼ଓଷା ପାଳନ କରାଯାଉଛି। ଏହି ଅବସରରେ ମହାଦେବଙ୍କଠାରେ ସ୍ୱତନ୍ତ୍ର ଭୋଗ ଲାଗି ହୁଏ। ଏହାକୁ କୁହାଯାଏ ଗଜା ପିଠା। ଅରୁଆ ଚାଉଳ ଚୁନାରେ ଏହି ପିଠା ପ୍ରସ୍ତୁତ ହୁଏ। ମହାଦେବଙ୍କୁ ଅର୍ପଣ ପରେ ଭକ୍ତମାନେ ଏହାକୁ ସେବନ କରିଥାନ୍ତି। ବଡ଼ଓଷାର ମୁଖ୍ୟ ପୀଠ ହେଉଛି ଶ୍ରୀ ଶ୍ରୀ ଧବଳେଶ୍ୱର। କୁହାଯାଏ, ବ୍ରହ୍ମାଙ୍କ ଦ୍ୱାରା ଶାପଗ୍ରସ୍ତ ହେବା ପରେ ଦେବରାଜ ଇନ୍ଦ୍ର ଧବଳେଶ୍ୱର ପୀଠକୁ ଆସି ଶାପମୁକ୍ତ ହୋଇଥିଲେ।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଏହି ଧବଳେଶ୍ୱର ପୀଠ ଏବେ ବଡ଼ ଓଷା ପାଇଁ ଚଳଚଞ୍ଚଳ। ତେବେ ବଡ଼ ଓଷାକୁ ଅପେକ୍ଷା କରି ରହିଥାନ୍ତି ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ। ତେବେ ଗଜଭୋଗ ଅପେକ୍ଷା କରି ରହିଛନ୍ତି ଗଜଭୋଗ ପାଇବା ପାଇଁ। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରୀତିନୀତି ଥିଲା, କ'ଣ ବେଶ ଥିଲା ଏବଂ ବାବାଙ୍କର ଆଜି କି ପ୍ରକାର ଭୋଗ କରାଯିବ।
ପ୍ରଭୁ ଧବଳେଶ୍ୱର ନାମ ଆଜି ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆମର ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ମଧ୍ୟ ସନ୍ଧିରେ ଆମର ଗଜଭୋଗ ଲାଗି କରାଯାଏ। ଏବଂ ଆଜି ଯେହେତୁ ତ୍ରୟୋଦଶୀ ଚତୁର୍ଦ୍ଦଶୀ ମଧ୍ୟରାତ୍ରି ଗଜଭୋଗ ଲାଗି କରାଯିବ, ଆସନ୍ତା ଶୁକ୍ରବାର ଦିନ ଭୋରୁ ସମସ୍ତ ଗଜଭୋଗ ବିତରଣ ପାଇଁ ବ୍ୟବସ୍ଥା କରାଯାଇ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି ଆମର ସରିଛି। ଏବଂ ଆଜି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଯେହେତୁ ତ୍ରୟୋଦଶୀ ଚତୁର୍ଦ୍ଦଶୀ ରହୁଛି, ସେଥିଲାଗି ଆମର ବଡ଼ ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ଏହା ସ୍ୱତନ୍ତ୍ର ବେଶ, ଯେଉଁଟାକି ଶ୍ରଦ୍ଧାଳୁ ଭକ୍ତମାନଙ୍କର ବର୍ଷକୁ ଅନେଇଥାନ୍ତି ଏ ବେଶ ଦେଖିବା ପାଇଁ। ଯେହେତୁ ପୁରା ଶ୍ରଦ୍ଧାଳୁ ଭକ୍ତମାନେ ଅନେଇଥାନ୍ତି, ସେଥିଲାଗି କୋଟି ଜନ୍ମର ପୁଣ୍ୟଫଳ ମଧ୍ୟ ମିଳିଥାଏ। ବଡ଼ ସିଂହାର ବେଶରେ ପୁରା ସଜ୍ଜିତ ହୋଇଛନ୍ତି।
ଆପଣ ଶୁଣୁଥିଲେ, ବଡ଼ ସିଂହାର ବେଶରେ ସଜ୍ଜିତ ହେଇଛନ୍ତି ବାବା ଧବଳେଶ୍ୱର। ଏବେ ବଡ଼ ସିଂହାର ବେଶରେ ଦର୍ଶନ ଦେଲେ ଶ୍ରଦ୍ଧାଳୁମାନଙ୍କର କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ତେବେ ଆମ ସହିତ ଅଛନ୍ତି ଭିଡ଼କୁ ଆଖି ଆଗରେ ରଖି ପୋଲିସ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ କ'ଣ ବ୍ୟବସ୍ଥା କରାଯାଇଛି।
ହଁ, ମୁଁ Anacharan Sethi, IIC Gudihatia police station. ଏଇ ପ୍ରଭୁ ଧବଳେଶ୍ୱରଙ୍କର ବଡ଼ ଓଷା ପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ ହେଇଛି। 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଆଉ 200 ଅଫିସର, 20 ଜଣ ସିନିୟର ପୋଲିସ ଅଫିସର ନିୟୋଜିତ ହେଇଛନ୍ତି। ତା ବ୍ୟତୀତ ଆମର ବିଭିନ୍ନ ଜାଗାରେ CCTV, CC camera ମାନ ଲାଗିଛି। এই ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଡଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସର ବ୍ୟବସ୍ଥା ହେଇଛି। ଆମେ ସାଦା ପୋଷାକରେ ବି ଲୋକ ଦେଇଛୁ ଆଉ ସ୍କୁବା ଡାଇଭର ଅଛନ୍ତି, ବୋମା ନିଷ୍କ୍ରିୟକାରୀ ଦଳ ଅଛନ୍ତି, ସ୍ନିଫର ଡଗ୍ ବି ଅଛନ୍ତି ଏବଂ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ସେବା କରିବା ପାଇଁ ଆମେ ସବୁବେଳେ 24 ଘଣ୍ଟା ତତ୍ପର ଅଛୁ।
ତେବେ ଆମ ସହିତ ଥିଲେ ବର୍ତ୍ତମାନ ପୋଲିସ ଅଧିକାରୀ। କେତେ ସଜାଗ ଅଛନ୍ତି ପୋଲିସ ଆପଣ ଶୁଣୁଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରିବା ଆଜି ଧବଳେଶ୍ୱର ବଡ଼ ଓଷାରେ ଆସିଛନ୍ତି, କ'ଣ କହିବେ?
ଆଜି ହେଉଛି ପବିତ୍ର ବଡ଼ ଓଷା, ଆଉ ପ୍ରତିବର୍ଷ ଆମେ ଏଇ ବଡ଼ ଓଷାରେ ଆସୁ, ବହୁତ ଖୁସି ଲାଗେ ଆଉ ଦର୍ଶନ ବି ବହୁତ ବଢ଼ିଆରେ ଦର୍ଶନ ହେଲା।